ପ୍ରଚଣ୍ଡ ଗରମ ସାଙ୍ଗକୁ ବିଜୁଳିର ଡିମାଣ୍ଡ ବଢ଼ିବାରେ ଲାଗିଛି ଏବଂ ଏପରି ସମୟରେ କୋଇଲାର ଅଭାବ ପାଇଁ ଦେଶର ଅନେକ ରାଜ୍ୟରେ ବିଜୁଳି ସଙ୍କଟ ଗଭୀର ହେବାରେ ଲାଗିଛି। ରିପୋର୍ଟ ଅନୁସାରେ ଦିଲ୍ଲୀ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର ଏବଂ ପଞ୍ଜାବ ସମେତ ଦେଶର ବିଭିନ୍ନ ରାଜ୍ୟରେ ଲୋକଙ୍କୁ ଦିନକୁ 2ରୁ 8 ଘଣ୍ଟା ଯାଏଁ ବିଦ୍ୟୁତ କାଟର ସାମ୍ନା କରିବାକୁ ପଡୁଛି। ବିଜୁଳି ସଙ୍କଟ ପାଇଁ ଆପଣ କାହାକୁ ଦାୟୀ କରିବେ? ଏ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ବସନ୍ତ କୁମାର ପଣ୍ଡା।
ଦେଖନ୍ତୁ, ଯେଉଁ ରାଜ୍ୟରେ ହେଲେ ସେ ରାଜ୍ୟର ସରକାର ତାର ନିଜର ରାଜନୈତିକ ଦୃଷ୍ଟିକୁ ଆଖି ଆଗରେ ରଖିକି ଇଏ ଯୋଜନା ଉପରେ ଯୋଜନା କରି ସମସ୍ତଙ୍କୁ, କିଏ କାହାକୁ 200 ୟୁନିଟ୍, କିଏ କାହାକୁ 400 ୟୁନିଟ୍ ଫ୍ରିରେ ଦେଇକି ସମସ୍ୟାଟା କିଣିକି ଆଣୁଛନ୍ତି ପ୍ରକୃତରେ। ତାପରେ ସରକାର ଜାଣିବାର ଥିଲା ଯେ ଆମର ଖରାଦିନରେ କେତିକି ବିଜୁଳି ଆବଶ୍ୟକ, ବର୍ଷା ଦିନରେ କେତିକି ବିଜୁଳି ଆବଶ୍ୟକ, ଶୀତ ଦିନରେ କେତିକି ବିଜୁଳି ଆବଶ୍ୟକ। ପ୍ରକୃତରେ ଲୋକଙ୍କ ପାଇଁ ଏ ଖରାର ଯେଉଁ ପ୍ରତାପ, ପ୍ରକଟ ଖରା ହେଉଛି, ଗ୍ରୀଷ୍ମ ପ୍ରବାହରେ ଦିନକୁ ଦିନ ଯେଉଁ ଗରମର ହିଟ୍ ବଢ଼ୁଛି, ଲୋକ ବାଧ୍ୟ ହେଇକି ଏ ଫ୍ୟାନ୍, ଏସି ଫେସି ସବୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଯେହେତୁ ଆମେ ଯେମିତି ହେଲେ ସମାଜରେ ଜନ୍ମ ହେଇଛେ ହେଲେ ଯେମିତି ହେଲେ ବଞ୍ଚିବାକୁ ବାଧ୍ୟ। ତେଣୁ ସରକାର ସେ ଦୃଷ୍ଟିକୋଣକୁ ରଖିକି ଖରାଦିନରେ ଯେତିକି ବିଜୁଳି ଆବଶ୍ୟକ ତାହା ଆକଳନ କରିକି ଲୋକଙ୍କୁ ସପ୍ଲାଏ କରିବା ହେଉଛି ସରକାରଙ୍କ ନୈତିକ କର୍ତ୍ତବ୍ୟ। ଯଦି ସରକାର ସେତିକି ଲୋକଙ୍କୁ ସହଯୋଗ କରିପାରିଲେନି ବୋଇଲେ ସରକାର ସରକାର ହେଇକି ରହିବାର ଆବଶ୍ୟକ ନାହିଁ। ସରକାରଙ୍କର ଭୁଲ ଲାଗି ଆଜି ଲୋକ ହଇରାଣ ହେବାର ପଡ଼ୁଛି।